ପରବର୍ତ୍ତୀ ଖବରକୁ ଆସିବା। ନାହିଁ ନାହିଁରେ ଚାଲିଛି ପୁରୁଷୋତ୍ତମପୁର ବ୍ଲକ ମୁକୁନ୍ଦପୁରର ପ୍ରାଥମିକ ବିଦ୍ୟାଳୟ। ଫାଇଲିନ୍ ସମୟରୁ ଭାଙ୍ଗି ଯାଇଥିବା ଶ୍ରେଣୀ ଗୃହର ଏପର୍ଯ୍ୟନ୍ତ ମରାମତି ହୋଇପାରିନାହିଁ। ବାରଣ୍ଡାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ଟଙ୍କା ଆସିଲେ ମରାମତି ହେବ ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ।
2013 ମସିହା ଫାଇଲିନ୍ ବାତ୍ୟା ସମୟରୁ ଭାଙ୍ଗିଥିବା ବିଦ୍ୟାଳୟର ବର୍ତ୍ତମାନ ପର୍ଯ୍ୟନ୍ତ ମରାମତି ହୋଇପାରିଲା ନାହିଁ। ଫଳରେ ବାରଣ୍ଡାରେ ବସି ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛୋଟ ଛୋଟ ପିଲା। ଗଞ୍ଜାମ ଜିଲ୍ଲା ମୁକୁନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ରହିଛି ଏହି ଅବ୍ୟବସ୍ଥା। ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ଗୋଟିଏ ମାତ୍ର ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢୁଥିବା ବେଳେ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ବସି ପାଠ ପଢୁଛନ୍ତି।
ଦୁଇଟା ରୁମ୍ରେ ପିଲାମାନେ ଏମିତି ଅସୁବିଧାରେ ପଢ଼ୁଛନ୍ତି, ସେ ଭଗବାନଙ୍କୁ ଜଣା। ତଥାପି ପିଲା ଗୋଟେ ଦୁଇଟା କ୍ଲାସ୍, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାମାନେ ସବୁ ବାହାରେ ଆସି ପାଠ ପଢ଼ୁଛନ୍ତି। ବାହାରେ ପାଠ ପଢ଼ିଲେ କି ପାଠ ହେବ ଆଜ୍ଞା? ସରକାରଙ୍କୁ ଦାବି କରାଯାଉଛି, ଦେଲେ ଆମର ପିଲାମାନେ ଭବିଷ୍ୟତରେ ଟିକେ ଉନ୍ନତି ଆଡ଼କୁ ଯାଇପାରିବେ।
2013 ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ଘରଟା ପଡ଼ିଗଲା। ମୁଁ ତାକୁ ଫଟୋ ଉଠେଇକିରି ଆମର ଯିଏ ବିଓ ଥିଲେ ସେ ସାର୍ଙ୍କୁ ଦେଇଥିଲି। ଆଉ ଏଣୁକରି ବର୍ତ୍ତମାନ ଚିଠି ଆସି ସରପଞ୍ଚ ବି ଜଣେଇଛୁ, ଗ୍ରାମବାସୀ ମଧ୍ୟ ଲେଖିକି ଜଣେଇଛନ୍ତି। ଏସବୁ ଗୋଟେ ହଲ୍ ଦୁଇ ହଲ୍ ଯୋଗୁଁ ସବୁ ଅସୁବିଧା ହେଉଛି ପିଲାଙ୍କର ପଢ଼ାପଢ଼ି। ଗୋଟେ ରୁମ୍ ହୁଅନ୍ତା ବୋଲେ ଆଉ ଭଲ ହୁଅନ୍ତା, ଗାଁର ଉନ୍ନତି ହୁଅନ୍ତା, ପିଲାମାନଙ୍କର ଉନ୍ନତି ହୁଅନ୍ତା।
ଏତିକି ନୁହେଁ, ବିଦ୍ୟାଳୟରେ ପାଚେରୀ ନାହିଁ, ବିଦ୍ୟୁତ ମଧ୍ୟ ନାହିଁ, ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ପଡ଼ିଆ ମଧ୍ୟ ନାହିଁ। ଅବ୍ୟବସ୍ଥା ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ହେଲେ ଟଙ୍କା ଆସିଲେ ମରାମତି ହେବ ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଆମର ଅନେକ ବିଦ୍ୟାଳୟ ବି ରହିଛି ସେଭଳି ଅବସ୍ଥାରେ। ପଞ୍ଚାୟତରାଜ ବିଭାଗ ତରଫରୁ ଏଣିକି ସେସବୁ କାର୍ଯ୍ୟ ଆରମ୍ଭ କରାଯିବ। ଆମେ ସ୍କୁଲ ତରଫରୁ ବି ରେଜୁଲେସନ୍ କରାହେଇଛି, SMC resolution କରୁଛନ୍ତି, ସେମାନେ ସରପଞ୍ଚଙ୍କୁ ରିକ୍ୱେଷ୍ଟ କରିବେ।
ସେପଟେ ଅବ୍ୟବସ୍ଥାକୁ ନେଇ ଅଭିଭାବକଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ।
ଦୀର୍ଘ ବର୍ଷ ଧରି ଏଭଳି ଭାବେ ଅବ୍ୟବସ୍ଥାରେ ଚାଲି ରହିଛି ଏହି ବିଦ୍ୟାଳୟଟି, ଯାହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁନି କୁନି ପିଲାମାନେ। ତେଣୁ ଏହି କୁନି କୁନି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଏବେ ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ମୁକୁନ୍ଦପୁର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଅର୍କେଲ ପୋଲିସ ଦ୍ୱାରା 165 କେଜି ଗଞ୍ଜେଇ ଜବତ ହୋଇଛି। ଭାର କରି ଗଞ୍ଜେଇ ନେଉଥିଲେ 5 ଜଣ ଚାଲାଣକାରୀ। ଏ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଯାଇଛି। ଏତେ ପରିମାଣର ଗଞ୍ଜେଇ ମାଲକାନଗିରିରୁ ଛତିଶଗଡ଼ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆଦିବାସୀ ନେତା ଚୈତନ୍ୟ ପ୍ରସାଦ ମାଝୀଙ୍କ ବିୟୋଗ ପରେ ମୟୂରଭଞ୍ଜ ଜିଲ୍ଲାରେ ଶୋକର ବାତାବରଣ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ବ୍ଲକ ଚାଙ୍ଗୁଆ ଗାଁରେ 1929 ମସିହା ନଭେମ୍ବର 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ଚୈତନ୍ୟ। 90 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ ଏଭଳି ଦୁଃଖଦ ଖବର ଶୁଣି ସମଗ୍ର ମୟୂରଭଞ୍ଜରେ ଶୋକର ଛାୟା ଖେଳିଯାଇଛି।
ଆମ ଏଇ ମୟୂରଭଞ୍ଜ ମାଟିରୁ ଜଣେ ମାତ୍ର ଆଦିବାସୀ ନେତା ଯିଏ ଥିଲେ, ଯିଏ ସେଠାରେ ଯାଇକି ସେଣ୍ଟରରେ ପେଟ୍ରୋଲିୟମ ମନ୍ତ୍ରୀ ହେଇଥିଲେ ଏବଂ ତାଙ୍କ ବିଷୟରେ ଯେତେ କହିଲେ ଉଣା ହେବ। ତା କାରଣ ହେଉଛି ସମସ୍ତଙ୍କ ପାଇଁ ଏବଂ ସମସ୍ତଙ୍କୁ ନେଇ ସେ ରାଜନୀତି କରୁଥିଲେ। ଆଜିକା ଦିନରେ ଯେପରି ନିଜ ପାଇଁ ରାଜନୀତି ଲୋକ କରୁଛନ୍ତି, ସିଏ ସେ ଜିନିଷରେ ବିଶ୍ୱାସ।